ରାମଚନ୍ଦ୍ର ମହାପାତ୍ର। ଏଠି ଦୀର୍ଘ ଦିନ ହେଲା ମୁଁ ଏଇ ଅନୁଷ୍ଠାନରେ ଅଛି। ପୂଜା ପାଠ କରେ। କାଲି ଆମର ଯେଉଁ ପୂଜା ଥିଲା, ରାତି 12ଟାରେ କଳସ ଯାତ୍ରା ହେଲା। ତାପରେ ମାଆର ଯେଉଁ ନୀତିକାନ୍ତି ଅଛି ସବୁ ହେଲା। ତାପରେ ଚଣ୍ଡୀପାଠ ହେଲା, ଯଜ୍ଞ ହେଇ ମାଆର ପୂର୍ଣ୍ଣାହୁତି ରାତି 4ଟାରେ ହୁଏ। ଏଇ ଦୀର୍ଘ ମୁଁ ଅନୁଷ୍ଠାନରେ ରହିଲେଣି 50 ବର୍ଷ।
କେବେ ଭସାଣି ହେବ?
ଭସାଣି ହେବ ରବିବାର ଦିନ।
ମୁଁ ଏ ପୂଜା ସ୍ୟାମାକାଳୀ ପୂଜାର ସମ୍ପାଦକ। ମୁଁ ଏଠି ଦୀର୍ଘକାଳ ହେଲା ଏଠି ପୂଜା ହେଉଛି। ଆମ ବଡ଼ ଭାଇ, ବାପା ଆମର ସମସ୍ତେ କରିଥିଲେ। ଆଉ ଆମେ ଏଇଟାକୁ ଶାନ୍ତି ଶୃଙ୍ଖଳା ଭାବରେ ଏଠି କରୁ। ଆମର ବହୁତ ଅନୁଷ୍ଠାନ ବଡ଼ ବଢ଼େଇ ଦେଇଥିଲୁ। ଏଇ କୋଭିଡ଼ ସକାଶେ ଲୋକଙ୍କର ବହୁତ ଅସୁବିଧା ସୁବିଧା ହେବାରୁ ଆମେ ଟିକେ ନାକୁ କିଛି କମ୍ କରିଦେଇଛୁ।
ଆମେ ଶୁଣିଥିଲୁ ଯେ ଏଇ ସ୍ୟାମାକାଳୀ ପୂଜାର ଏକ ବିଶ୍ୱସତ୍ୱ ଅଛି। ଆମେ ଶୁଣିଛୁ ଯେ ଏଠି ସବୁ ଧର୍ମାବଲମ୍ବୀ ରହନ୍ତି, ତ ଏ ବିଷୟରେ ଆପଣ କ'ଣ କହିବେ?
ହଁ, ଆମର ସମସ୍ତେ ଏଠି ଆମେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମିଶି ଆସିକି ଆମର ଏଠି ମାନେ ପୂଜା କରନ୍ତି। ଆମର ବି ଏଥିରେ ଭାଇସ୍ କୋଷାଧ୍ୟକ୍ଷ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର ଅନ୍ତର୍ଯାମୀ ବାବୁ। ଆଉ ଆମର ଭାଇସ୍ ସମ୍ପାଦକ ଅଛନ୍ତି ଏସ୍ କେ ମୁନାଫ, ସିଏ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ଆଉ ଏଭଳି ଆମର ଚାଲେ ଆଉ।
ମୁଁ ଯଯାତି କେଶରୀ ବେହେରା।
ଏ ଯେଉଁ ଆପଣଙ୍କର ଯେଉଁ ସ୍ୟାମାକାଳୀ ପୂଜା ଏ ସୀତାରାମ ବଜାରରେ ଯେଉଁ କରାଯାଉଛି, ଏଇ କେମିତି କ'ଣ କରାଯାଉଛି?
ଆଜ୍ଞା।
ବର୍ତ୍ତମାନ ତ ସୂର୍ଯ୍ୟ ପରାଗ ତ ଲାଗି ରହିଛି। କେମିତି କ'ଣ ଆପଣଙ୍କର ଗତକାଲିଠାରୁ ପୂଜା କରାଗଲା?
ଦେଖନ୍ତୁ, ଇଏ ତ ସ୍ୟାମାକାଳୀ ପୂଜା ଆଜି ନୁହଁ, ଦୀର୍ଘ 1955 ମସିହାରୁ ଆମର ଆରମ୍ଭ ହେଉଛି। ଆମର ପୂର୍ବପୁରୁଷ ଜେଜଠୁ ଆରମ୍ଭ କରି ଆମ ବାପା ବି ନାହାନ୍ତି ଏବେ, ସିଏ ବି ଏଥିରେ ସହଯୋଗ କରୁଥିଲେ। ତାଙ୍କ ଦେଖା ଦେଖି ଆମେ ଅନୁଷ୍ଠାନଟା କେମିତି ଦୀର୍ଘ ଦିନ ଧରି ଚଲେଇବୁ, ଆମେ ବର୍ତ୍ତମାନ ତାଙ୍କ ଅନୁପ୍ରାଣିତ ହୋଇ ତାଙ୍କର ଦେଖା ଯାହା କରନ୍ତି, ପୂଜା କେମିତି ହେବ, ଆଉ ମାନେ ସବୁ ଜାତି ସ୍ୟାମାକାଳୀ ପୂଜା ପାଇଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆମେ ସବୁ ଏଠି ଏକ ହେଇ ଆଜି ଯାକେ ଆମର ପୂଜା ଅନୁଷ୍ଠାନ ଠିକ୍ ଭାବରେ ଚାଲିଛି। ବଡ଼ ଭାଇ, ସାନ ଭାଇ, ମା, ମାଉସୀ ସମସ୍ତେ ଆମର ଏଠାରେ ସହଯୋଗ କରନ୍ତି। ବଡ଼ ଦୁଃଖର ବିଷୟ, ଏ ବର୍ଷ ସୂର୍ଯ୍ୟପରାଗ ପଡ଼ିଗଲା, ଯାହାଫଳରେ କି ଆମ ପୂଜା ମଣ୍ଡପ ଆଜିକା ଦିନ ଟିକେ ଖାଁ ଖାଁ ଅଛି। ହୁଏତ ଆମର ରଖିଛୁ ପ୍ରୋଗ୍ରାମ ଶନିବାର ଯାକେ, ରବିବାର ଭସାଣି ପ୍ରୋଗ୍ରାମ ଅଛି। ତା ପୂର୍ବରୁ କାଲିଠୁ ଟିକେ ଗହଳି ଏଠି ହେବ। ବର୍ତ୍ତମାନ ସୂର୍ଯ୍ୟପରାଗ ହେତୁ ବର୍ତ୍ତମାନ ଟିକେ ଲୋକ ଆସୁନାହାନ୍ତି ଆଉ।